ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ I tips ନେଇ ଆସିଛି, ଯାହା ଆପଣଙ୍କ ଆଖିତଳ ଡାର୍କ ସର୍କଲକୁ ଦୂର କରିପାରିବ। ଏଥିପାଇଁ ଆପଣଙ୍କୁ କୌଣସି କସ୍ମେଟିକକୁ ୟୁଜ୍ କରିବା ପାଇଁ ପଡ଼ିବନି। ଆପଣ ଘରୋଇ ଉପଚାର ମାଧ୍ୟମରେ ମଧ୍ୟ ନିଜ ଆଖିତଳ ଡାର୍କ ସର୍କଲକୁ ଦୂର କରିପାରିବେ। ଆଜିର ଏହି I ଟିପ୍ସକୁ ଦେଖିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ଏହି ବ୍ୟୁଟି ଟିପ୍ସ ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ବାଦାମ ତେଲ। ଆପଣ ପ୍ରଥମେ ବାଦାମ ତେଲ 1 ଚାମଚ ନେଇଯାଆନ୍ତୁ। ତାପରେ କଟନ ସାହାଯ୍ୟରେ ନେଇ ନିଜ ଆଖି ତଳ କଳା ପଡ଼ିଥିବା ସ୍ଥାନରେ ଲଗାନ୍ତୁ। ମୁଁ ଆପଣଙ୍କୁ ମୋ ହାତରେ କରି ଦେଖାଉଛି, ଆପଣଙ୍କୁ ଏହାର ପ୍ରୟୋଗ ଆପଣଙ୍କ ଆଖି ତଳ କଳା ପଡ଼ିଥିବା ସ୍ଥାନରେ କରିବାକୁ ହେବ। 10 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ମସାଜ କରନ୍ତୁ। ଆପଣ ଏହାକୁ ରାତିରେ ଶୋଇବା ପୂର୍ବରୁ ଲଗାଇ ସକାଳୁ ଥଣ୍ଡା ପାଣିରେ ଧୋଇ ପାରନ୍ତି। ଆପଣ ଏହି ଟିପ୍ସକୁ ଗୋଟେ ସପ୍ତାହ ଟ୍ରାଏ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.